ବନ୍ଧୁଗଣ, କିଛି ସମୟ ତଳେ ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା ରଖିଥିଲି, ମହାପ୍ରଭୁ ଆମ ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନଟା ଚାଲୁ କରନ୍ତୁ। ମହାପ୍ରଭୁ କହିଲେ, ଯା ମୁକୁ ଭାଇଙ୍କ ପାଖକୁ ଯା, ମୁକୁ ଭାଇଙ୍କୁ ନେଇକି ମୋଦିଜୀଙ୍କ ପାଖକୁ ଯା। ଗଲି ମୁକୁ ଭାଇଙ୍କ ପାଖକୁ, ଧରିଲି ତାଙ୍କୁ, ମୁକୁ ଭାଇ ଯିବା, ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଗୁହାର କରିବା, ଗୋଟେ ଆବେଦନ ଦେବା, ଗୋଟେ ପିଟିସନଟା ରଖିବା ଯେ ଓଡ଼ିଶାରେ ବନ୍ଦେ ଭାରତ ଶୀଘ୍ର ଅତି ଶୀଘ୍ର ଆସୁ। ଆମେ ଦୁଇ ଜଣ ଯାକ ଗଲୁ ତାଙ୍କ ପାଖକୁ। ଯାଇ ଯେତେବେଳେ କହିଲୁ, ମୋଦିଜୀ କହିଲେ, जगन्नाथ महाप्रभु की पुरी से सबसे पहले वंदे भारत चलनी चाहिए उड़ीसा में, पुरी से चलनी चाहिए, पुरी से चलनी चाहिए वंदे भारत। ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି। ବନ୍ଧୁଗଣ, କିଛି ସମୟ ତଳେ ମହାପ୍ରଭୁଙ୍କ ପାଖରେ ଗୋଟେ ପ୍ରାର୍ଥନା ରଖିଥିଲି, ମହାପ୍ରଭୁ ଆମ ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନଟା ଚାଲୁ କରନ୍ତୁ। ମହାପ୍ରଭୁ କହିଲେ, ଯା ମୁକୁ ଭାଇଙ୍କ ପାଖକୁ ଯା, ମୁକୁ ଭାଇଙ୍କୁ ନେଇକି ମୋଦିଜୀଙ୍କ ପାଖକୁ ଯା। ଗଲି ମୁକୁ ଭାଇଙ୍କ ପାଖକୁ, ଧରିଲି ତାଙ୍କୁ, ମୁକୁ ଭାଇ ଯିବା, ଯାଇକି ପ୍ରାଇମ୍ ମିନିଷ୍ଟରଙ୍କୁ ଗୁହାର କରିବା, ଗୋଟେ ଆବେଦନ ଦେବା, ଗୋଟେ ପିଟିସନଟା ରଖିବା ଯେ ଓଡ଼ିଶାରେ ବନ୍ଦେ ଭାରତ ଶୀଘ୍ର ଅତି ଶୀଘ୍ର ଆସୁ। ଆମେ ଦୁଇ ଜଣ ଯାକ ଗଲୁ ତାଙ୍କ ପାଖକୁ। ଯାଇ ଯେତେବେଳେ କହିଲୁ, ମୋଦିଜୀ କହିଲେ, जगन्नाथ महाप्रभु की पुरी से सबसे पहले वंदे भारत चलनी चाहिए उड़ीसा में, पुरी से चलनी चाहिए, पुरी से चलनी चाहिए वंदे भारत। ଅତି ଖୁସିର କଥା, ଆଜି ଏଭଳି ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଯେଉଁମାନେ ଆଜି ଏଥିରେ କଲିକତା ପର୍ଯ୍ୟନ୍ତ ଯିବେ, ସେମାନେ ୟାର ଅନୁଭବ କରିବେ କିପରି ଭାବରେ ଗୋଟେ ୱାର୍ଲଡ କ୍ଲାସ୍ ଟ୍ରେନ୍ ମୋଦିଜୀ ତିଆରି କରିଛନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।